2 ତାରିଖକୁ ଜଣେ 14 ବୟସ ଭିକ୍ଟିମ୍ର ବାପା ବେଲଘର ପୋଲିସ ଷ୍ଟେସନ ଆସିକି କମ୍ପ୍ଲେନ୍ ଦେଇଥିଲେ କି ଯେ ତାଙ୍କର 14 ବୟସର ଝିଅ ଗାଧାଇବା ପାଇଁ କ୍ୟାନାଲରେ ଯାଉଥିଲେ। ସେ ସମୟରେ ଦୁଇଟା ଆକ୍ୟୁଜ୍ଡ, ତାଙ୍କର ନାମ ଅଛି ସୁଶୀଲ ନାୟକ और ନିତେଶ ନାୟକ, ସେ ଝିଅକୁ ଅପହରଣ କରିକି କଦମସାରୁ ଜଙ୍ଗଲରେ ନେଇକି ଯାଉଥିଲେ। ସେଇଠି ସେ ତାଙ୍କୁ ସେକ୍ସୁଆଲି ଆସଲ୍ଟ କରିଥିଲେ ଆଉ ଫିଜିକାଲି ଆସଲ୍ଟ କରିଥିଲେ ଆଉ ତା ସହିତ ବଳାତ୍କାର କରିବା ପାଇଁ ଚେଷ୍ଟା କରୁଥିଲେ। ସେ ସମୟରେ ସେ ଝିଅ ତାଙ୍କୁ ପ୍ରତିରୋଧ କରିଥିଲି। ତାପରେ ଯେ ଆକ୍ୟୁଜ୍ଡ ଅଛି, ସେ ଭିକ୍ଟିମକୁ ବାନ୍ଧିକି ଦୌଡ଼ିକି ପଳେଇଗଲେ। ତ ସେ କେସ୍ରେ ଜଣେ କେସ୍ ରେଜିଷ୍ଟର ହେଉଛି ବେଲଘର ପୋଲିସ ଷ୍ଟେସନରେ, case number 10 under section 137(2), 127(2), 1152, 62, 64, 35 and section 8 of POCSO Act। ତାପରେ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠିତ କରିଥିଲୁ, ସର୍ଚ୍ଚ ଟିମ୍, ଆଉ ଆମେ ଦୁଇଟା ଆକ୍ୟୁଜ୍ମାନଙ୍କୁ ଧରିକି ଆରେଷ୍ଟ କରିକି ତାଙ୍କୁ ଫରୱାର୍ଡ଼ କରିଛୁ। ତା ସହିତ ଆମେ ଯେ ଭିକ୍ଟିମ୍ ଅଛି, ତାକୁ ମେଡ଼ିକାଲ ଟେଷ୍ଟ କରାଯାଇଛି ଆଉ ଏବେ ଭିକ୍ଟିମ୍ ସେଫ୍ ଅଛି। ସେ ଆଗରୁ ଭିକ୍ଟିମ୍କୁ ଜାଣୁଥିଲେ। ସେ ଜିରପାନି ଗାଁରେ ପିଲା ଅଛି। ତାଙ୍କର ନାମ ଅଛି, ଦୁଇଟା ମେଜର ପିଲା ଅଛି, 18+ ଅଛି। ଗୋଟେ ସୁଶୀଲ ନାୟକ ଅଛି, ଗୋଟେ ନୀତିଶ ନାୟକ ଅଛି। ହଁ, ଏବେ ତଦନ୍ତ ଚାଲିବ। ଏବେ ତାଙ୍କର ଭିକ୍ଟିମ୍ର ଆମେ ଷ୍ଟେଟମେଣ୍ଟ ନେଇଛୁ ଆଉ ଆମେ ୱିଟନେସ୍ ମାନଙ୍କ ଷ୍ଟେଟମେଣ୍ଟ ନେଇକି ତଦନ୍ତ କରିବୁ। ଆମେ ଗୋଟେ ସ୍ୱତନ୍ତ୍ର କ୍ୟାମ୍ପେନ୍ ଆୟୋଜିତ କରିବାକୁ ଚେଷ୍ଟା କରିବୁ। ଆମେ ଯେ ମାଇନର ଝିଅ ଅଛି, ତାଙ୍କ ଟାର୍ଗେଟ କରିକି ଆମେ ଆୱାରନେସ୍ କ୍ୟାମ୍ପେନ୍ କରିବୁ।